ଦୃଷ୍ଟିକୋଣ ଟ୍ରେଲର ରିଲିଜ୍ ହେବା ଦିନରୁ ହିଁ ଏଇ ମୁଭିକୁ ନେଇକି ଚର୍ଚ୍ଚା ଜାରି ରହିଛି। ଏହାର ଡିରେକ୍ଟର ଅଛନ୍ତି ସୁଶାନ୍ତ ମଣି, ପ୍ରଡ୍ୟୁସର ଅଛନ୍ତି ଅକ୍ଷୟ ପରିଜା, ଆଉ ଷ୍ଟାରକାଷ୍ଟରେ ଅଛନ୍ତି ଏଲିନା ସାମନ୍ତରାୟ, ଲିଜା ନାୟକ, ହର ରଥ ଆଉ ଅଙ୍କିତ। ବ୍ରୁଟାଲି ରେପ୍ ଆଉ ତାପରେ ମର୍ଡର, ୟାରି ଉପରେ ଆଧାରିତ ହେଇଛି ଷ୍ଟୋରି। କିନ୍ତୁ ଟ୍ରେଲର ଦେଖିକି ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି କି ନାଇଁ, ଏଇଟା ସାଉଥର ଗୋଟେ ମୁଭିରୁ କପି ହେଇକି ଆସିଛି। କିନ୍ତୁ କିଛି ଲୋକ ଆକୁ ସପୋର୍ଟ ବି କରୁଛନ୍ତି, ଆଉ କିଛି ଲୋକ କହୁଛନ୍ତି ନାଇଁ, ଏଇଟା କପି ମୁଭି। କିନ୍ତୁ ୟାର ଯିଏ ଅଛନ୍ତି ଡିରେକ୍ଟର ସୁଶାନ୍ତ ମଣି, ସିଏ କିଛି ଦିନ ତଳେ ପ୍ରେସ୍ରେ କହିଛନ୍ତି କି ନାଇଁ, ଏଇଟା କପି ମୁଭି ନୁହେଁ, ଆଉ ଯିଏ ବି ପ୍ରୁଭ୍ କରିଦେବ କି ଏଇଟା କପି ମୁଭି, ତାହେଲେ ସେ ଇଣ୍ଡଷ୍ଟ୍ରି ଛାଡ଼ିଦେବେ। ତ ବାକି ତ ସେଇଟା ଅପେକ୍ଷା କରାହେଲା କି ରିଲିଜ୍କୁ। ତ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ କି ଏଇଟା କପି କି କପି ନୁହେଁ। ବାକି ଟ୍ରେଲର କଥା ମୁଁ କହିବି, ଆକ୍ଟିଂ ବହୁତ ଭଲ କରିଛନ୍ତି। ଏଲିନା ସାମନ୍ତରାୟ ଗୋଟେ କ୍ରାଇମ୍ ବ୍ରାଞ୍ଚ ଅଫିସର ଭୂମିକାରେ, ମାନେ ପ୍ରଥମ ଥର ପାଇଁ ଗୋଟେ କ୍ରାଇମ୍ ବ୍ରାଞ୍ଚ ଅଫିସର ଭୂମିକା ପ୍ଲେ କରିଛନ୍ତି। ଲିଜା ନାୟକ, ତାଙ୍କ ଡେବ୍ୟୁ ମୁଭି ଏଇଟା। ହର ରଥଙ୍କ କଥା ସମସ୍ତେ ଜାଣିଛନ୍ତି, ବହୁତ ହି ବଢ଼ିଆ ଆକ୍ଟର। ଅଙ୍କିତକୁ ସମସ୍ତେ ଆଗରୁ ଦେଖିଛନ୍ତି। ତ ଓଭରଅଲ୍ ଯଦି କହିବେ ଆକ୍ଟିଂ କଥା କି ଷ୍ଟାରକାଷ୍ଟ କଥା, ତ ବହୁତ ଭଲ ଅଛି। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଅନବୁ ସେଲଭମ୍। ବିଜିଏମ୍ ତ ଭଲ ଶୁଭୁଛି, ବାକି ଗୀତ ବି ଭଲ ହେଇଛି ବହୁତ। ମାନେ ଏଇ ଦିନେ 2 ଦିନ ଆଗରୁ ହିଁ ଗୋଟେ ଗୀତ ରିଲିଜ୍ ହେଇଛି। ଓଭରଅଲ୍ ଭଲ ଲାଗୁଛି। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଚାଲିଛି ଯେଉଁଟା ଏବେ, ଯେଉଁଟାକି ଇଣ୍ଟରନେଟ୍ରେ ପୁରା ଭାଇରାଲ୍ ହେଉଛି, ସେଇଟା ଏଇଟା କପି ମୁଭି ନା କପି ନୁହେଁ। ତ ଡିରେକ୍ଟରଙ୍କ କହିବା କଥା କି କେରଳର ଗୋଟେ ଲୋକ କଥାକୁ ନେଇକି ଏ ମୁଭିଟା ତିଆରି ହେଇଛି। କିନ୍ତୁ ସେଇଟା କେତେ ଦୂର ସତ ଆଉ କେତେ ଦୂର ମିଛ, ସେଇଟା ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ତ ସମସ୍ତେ ଅପେକ୍ଷା କରନ୍ତୁ ରିଲିଜ୍କୁ। ଏଇ ମାସ 27 ତାରିଖରେ ରିଲିଜ୍ ହେଉଛି, ନିହାତି ଭାବରେ ଦେଖିବେ। ମୁଁ ବି ତ ଦେଖିବି, ଆଉ ମୋ ରିଭ୍ୟୁ ରିଲିଜ୍ ହେଲା ପରେ ମୁଁ ଆଉ ଥରେ ଜଣାଇବି। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଟାଟା।